ଏ ରାଧାରାଣୀ ଏମିତି ହଠାତ୍ କାହିଁ ଚିଲେଇ ଉଠିଲା? ହଁ, ଏ ସବୁ ଆଉ ଏଇ ମୁଦିର କରିସ୍ମା ନୁହଁ ତ? ଏ ମୁଦି ଯୋଗୁ ଆଉ ରାଧାରାଣୀ ଉପରେ ପ୍ରଭାବ ପଡୁନି ତ? କିଛି ବୁଝି ହଉନି। ଏମିତି କଣ ହେଲା? ହଁ, ଏଇଟା ତ ରାଧାରାଣୀର ଲୁଗା ଥିଲା। ମୋ ହାତ ବାଜିଲା ମାନେ ପବନରେ ଉଡ଼ିକି ତଳେ ଖସିଗଲା। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ହଁ, ମତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ। ଆଚ୍ଛା, ତମେ ସହରକୁ ଯାଉଛ, ପୁଣି ଫେରିବ କେତେବେଳେ?
କହିପାରୁନି କେତେ ଟାଇମ୍ ଲାଗିବ, ରାତି ବି ହେଇଯାଇପାରେ। ଆଉ ଏମିତିରେ ବି ଆୟୁଷକୁ କବିରାଜଙ୍କ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ତ ମୁଁ ଏଠି ରହିକି କ'ଣ କରିବି?
ଠିକ୍ ଅଛି, ସେମିତି ବି ଘର ଲୋକମାନେ ତ ସବୁ କ୍ଷେତକୁ କାମ କରିବାକୁ ଯାଇଛନ୍ତି, ଆଉ ବାକି ମୁଁ ସବୁ ସମ୍ଭାଳି ନେବି।
ହଉ ଠିକ୍ ଅଛି, ତମେ କିନ୍ତୁ ଘର ଲୋକଙ୍କ ଉପରେ ନଜର ରଖିଥିବ ହେଲା, ଯେମିତି କେହି ବି ଏଠୁ ଖସିକି ନ ଯାଆନ୍ତି। ଆଉ ବାକି ମୁଁ ରାଧାରାଣୀକୁ କହିଦେଉଛି, ସେଇଠି ହିଁ ରହିଯିବ। ଠିକ୍ ଅଛି, ମୁଁ ତାହେଲେ ଆସୁଛି। ହଁ, ଆଉ ଶୁଣ, ସମସ୍ତଙ୍କ ଉପରେ ନଜର ରଖିଥିବ।
ହଁ, ମୁଁ ନଜର ରଖିଥିବି। ତମେ ଯାଅ, ଯାଇକି ଆରାମସେ ଆସ।
ଟେକ୍ କେୟାର। ହଁ, ବାଏ।
ଶୀଘ୍ର ଆସିକି ପହଞ୍ଚ। ଏ ବଙ୍ଗଳା ଦେଖୁଛ? ତମମାନ ସମସ୍ତଙ୍କୁ ଏ ବଙ୍ଗଳା ଭିତରକୁ ଯିବାର ଅଛି। ଭିତରେ ଗୋଟେ ଝିଅ ଅଛି, ତାକୁ ହଇରାଣ ହରକତ କରିବାର ଅଛି, ବାସ୍। ଆଉ ହଁ, କିଛି ବି ହେଇଯାଉ, କିଛି ବି ହେଇଯାଉ, ତମମାନେ ବାହାରକୁ ଆସିବନି। ତାକୁ ପୁରା ଟେନସନ୍ ଦେଇଦିଅ। ହଁ, ସିଏ ଯେତେ ଅଧିକ ଚିଲେଇବ, ମାନିନିଅ ତମ ପାଉଣାଟା ସେତେ ଅଧିକ ବଢ଼ିବ। ହଁ, ତା ଅବସ୍ଥା ପୁରା ଏମିତି କରିଦିଅ କି ସେ ପୁରା ଅସ୍ତବ୍ୟସ୍ତ ହେଇଯିବ, ବିଚଳିତ ହେଇଯିବ। ହଁ, ବିଚଳିତ। ମୁଁ ଯାହା କହୁଛି ତମମାନେ ବୁଝିପାରୁଛ?
ଆଜ୍ଞା ଭାଇ।
ଠିକ ଅଛି, ଯାଅ ଏବେ କାମରେ ଲାଗିଯାଅ। ଆଜି ଜଣା ପଡ଼ିଯିବ ସତଟା କ'ଣ। ଯଦି ପ୍ରକୃତରେ ଇଏ ଇଚ୍ଛାଧାରୀ ନାଗୁଣୀ ହେଇଥିବ, ତାହେଲେ ଏମାନଙ୍କ ସହିତ ଲଢ଼ିବା ପାଇଁ ୟାକୁ ତାର ସତ ରୂପରେ ଆସିବାକୁ ପଡ଼ିବ। ଆଉ ଯଦି ନୁହଁ, ତାହେଲେ ଏମାନଙ୍କ ସହିତ ସିଏ ଲଢ଼ିପାରିବନି। ଆଜି ସବୁ ରହସ୍ୟରୁ ପର୍ଦ୍ଦା ଫାଶ ହବ, ଆଉ ମୋ ମନରେ ଜମାଟ ବାନ୍ଧିଥିବା ସନ୍ଦେହ ବି ଦୂର ହେଇଯିବ। ତାପରେ ମୁଁ ଛନ୍ଦିତାକୁ କହିବି କି ମୋ ଅନୁମାନଟା କେତେ ଦୂର ସତ ଥିଲା।
ମୁଁ ମାଙ୍କ ଆଖିରେ ଆଖି ମିଶେଇ କଥା ହେଇପାରିଲିନି କି ତାଙ୍କ ଆଗରେ ଠିକ୍ସେ ଅଭିନୟ ବି କରିପାରିଲିନି। କେମିତି କରିଥାନ୍ତି? ସେ ଯେମିତି ଏକ ଲୟରେ ମୋତେ ଚାହିଁଥିଲେ, ମୁଁ ତ ପୁରା ନର୍ଭସ୍ ହେଇଯାଇଥିଲି ଭିତରେ ଭିତରେ। ସମସ୍ତଙ୍କ ଆଗରେ ଅଭିନୟ ମୁଁ ସିନା କରି ପକଉଛି, ହେଲେ ମାଙ୍କ ଆଗରେ କଲାବେଳକୁ ମୋତେ ଅକ୍ୱାର୍ଡ ଫିଲ୍ ହେଉଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସଂକେତଙ୍କ ପାଖ ଦେଇ ଆସିଲା ବେଳେ ମୋତେ କାହିଁକି ସେମିତି ଝଟକା ଲାଗିଲା? କ'ଣ କାରଣ ହେଇଥାଇପାରେ? ମୋତେ ଏମିତି କାହିଁକି ଫିଲ୍ ହେଲା?
ବୋଇଲେ କିଅଣ ହେ? କିଏ ତମମାନେ? ବୋଇଲେ କିଛି ନ ଜଣେଇ ଏମିତି ଘର ଭିତରକୁ କିଅଣ ପଶି ଆସିଲ ହେ? ହଁ, ଚାଲ ଯାଅ ଏଠୁ, ଫୁଟ, ଚାଲ ସମସ୍ତେ, ନହେଲେ ସମାନେକା ଏମିତି ପାନ ଦେବି ଯେ ତମ ବୋପା ନା ଭୁଲିଯିବ ହେ। ଚାଲ ଯାଅ ଏଠୁ।
ହ୍ୟାଲୋ, କେମିତି ବାହାରି ଯିବୁ ଆମେ? ଘର ଭିତରେ ତୁ ଯେତେବେଳେ ଏକେଲା ଅଛୁ, କେମିତି ବାହାରି ଯିବୁ? ଏଇଟା କେବେ ହେଇଛି ନା ଆମେ ହବାକୁ ଦବୁ? କଣ କହୁଛ?
ଏଇ ଆସନି କହିଦଉଛି, ମୋ ପାଖକୁ ଆସନି, ସେଇ ଛିଡ଼ା ହୁଅ, ଆସନି କହିଦଉଛି, ଆସନି କହିଦଉଛି, ସେଇଠି ଛିଡ଼ା ହୁଅ। ବୋଇଲେ ସମ୍ମାନିକା କେହି ପାଖକୁ ଆସିବନି ରେ, ଯଦି ପାଖକୁ ଆସିଲ ତାହେଲେ ଚିହ୍ନିବ ମତେ ସମ୍ମାନିକା, ସେଇଠି ସବୁ ଛିଡ଼ା ହୁଅ ହେ। ଚାଲ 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 ଚାଲ।
ଆରେ, ଇଏ ରାଧାରାଣୀ ତ ଏମାନଙ୍କ ସହିତ ବେଶ ଆରାମରେ ଲଢ଼ି ଚାଲିଛି।
ଧର ଭାଇ, ଧର। ହ୍ୟାଲୋ, ତତେ ଧରିଛୁ ଯେତେବେଳେ ଛାଡ଼ିବୁ କିଆଁ? ତତେ ବା ଦେଖି ଛାତିରେ ଲାଗିଛି ନିଆଁ। ହ୍ୟାଲୋ, ନିଆଁ ଯେତେବେଳେ ଛାତିରେ ଲାଗିଛି ତାକୁ ଲିଭେଇବାକୁ ପଡ଼ିବ ନା।
କେତେ ସାହସରେ ତମମାନଙ୍କର, ହଁ ବନ୍ୟା ରାଧାରାଣୀ ସାଙ୍ଗରେ ଇନ୍ତି କରନାରେ ବହୁତ ପସ୍ତେଇବ। ଛାଡ଼ ଛାଡ଼ ବୋଇଲେ, ଛାଡ଼ ରେ ମତେ, ଛାଡ଼
ଇଏ ତ ସାଧାରଣ ମଣିଷ ଭଳି ଦେଖାଯାଉଛି। ତାହେଲେ ଇଏ କ'ଣ ସେଇ ଇଚ୍ଛାଧାରୀ ନାଗୁଣୀ ନୁହଁ?
ଛାଡ଼, ନାଇଁ ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼। ଏଇ କେହି ଯଦି ଆସିଥିବ ନା ଭଲ ହବନି କହିଦଉଛି। ବୋଇଲେ ମୋ ପାଖକୁ କେହି ଆସିବନି ହେ, ନହେଲେ ସମ୍ମାନିକ କହିଦଉଛି କିଛି ବି ଭଲ ହବନି ହେ।
ହ୍ୟାଲୋ, କିଏ କହିଲା ଭଲ ହବନି? ବହୁତ ଭଲ ହବ। ଆବେ ଯାଅ ବେ, ଧର ଧର ତାକୁ।
ଆସନି କହିଦଉଛି, ଆସନି ମୋ ପାଖକୁ ହେ, ନହେଲେ କିଛି ଭଲ ହବନି କହିଦଉଛି। ସେଇଠି ଛିଡ଼ା ହୁଏ, କେହି ବି ଆସନି ମୋ ପାଖକୁ।
ହେ, ଧର ଧର ତାକୁ, ହେ, ଧର।
ଛାଡ଼ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ବୋଇଲେ, ଛାଡ଼।
ନା, ଏ ରାଧାରାଣୀ କେବେ ବି ଇଚ୍ଛାଧାରୀ ନାଗୁଣୀ ହେଇନପାରେ। ଯଦି ସେ ଇଚ୍ଛାଧାରୀ ନାଗୁଣୀ ହେଇଥାନ୍ତା, ତାହେଲେ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ଯାଇ ସିଏ ନିଜ ପ୍ରକୃତ ରୂପ ନିଶ୍ଚିତ ଧାରଣ କରିଥାନ୍ତା। ଏମିତି ଏ ଗୁଣ୍ଡାମାନଙ୍କ ପାଖରେ ନିଜ ଇଜ୍ଜତ ଲୁଟିବା ପାଇଁ କେବେ ବି ଦେଇନଥାନ୍ତା, କେବେ ନୁହଁ।
ୟା ଅର୍ଥ ଏଇ ରାଧାରାଣୀ ହିଁ ସେଇ ଇଚ୍ଛାଧାରୀ ନାଗୁଣୀ।
ମତେ ଏମିତି କାହିଁକି ଲାଗିଲା ଯେ ଯେମିତି କେହି ଜଣେ ସେଠି ମତେ ଦେଖୁଥିଲା, ଆଉ ସେ ଝରକା ପାଖରେ କେହି ଜଣେ ଥିଲା।
ସେ ରାଧାରାଣୀ ନାଗୁଣୀ ମୋତେ ଦେଖିବା ଆଗରୁ ମୁଁ ଏଠୁ ଶୀଘ୍ର ପଳେଇବା ଦରକାର।
ଏଠି ତ କେହି ବି ନାହାନ୍ତି, ହେଲେ ମତେ ଏମିତି କାହିଁ ଲାଗୁଥିଲା ଯେମିତି ଏଇଠି କେହି ଜଣେ ଥିଲା, ମତେ ଦେଖୁଥିଲା। ୟା ଅର୍ଥ ଏଇଠି କିଏ ଜଣେ ଥିଲା, ଆଉ ସେ ମତେ ନିଶ୍ଚୟ ଦେଖିଥିବ ନାଗୁଣୀ ରୂପରେ। ନାଇଁ, ଏମିତି ହବାଟା ଆଦୌ ବି ଠିକ ନୁହଁ। ନାଇଁ, ମୁଁ ନାଗୁଣୀ ହବାଟା କେହି ବି ଜାଣିବା ଆଦୌ ବି ଠିକ ନୁହଁ। ହେଲେ ସେ କିଏ ଥିଲା ଏଠି? କିଏ ସେ?
ଠିଆ ହେଇଛ କାହିଁକି? ନିଅ କାଟ।
ଆକ୍ଚୁଆଲି କଥା କ'ଣ କି, ସଂକେତ ମୋତେ କିଛି କାମ କରିବା ପାଇଁ ମନା କରିଛନ୍ତି ଆଉ କହିଛନ୍ତି କି ଏମାନଙ୍କ ଉପରେ ନଜର ରଖିବା ପାଇଁ। ସେଇଥିପାଇଁ ମୁଁ ଏମାନଙ୍କ ଉପରେ ନଜର ରଖୁଥିଲି।
ଏଇ କଥା ଆମକୁ ଆଗରୁ କହିବାର ଥିଲା ନା ଆଉ। ଭଲ ଭଲ, ନଜର ରଖିତ। ତମେ ନଜର ରଖିଲେ ଆମ ପାଇଁ ଭଲ।
ନାଇଁ, ମତେ ଯେମିତି ବି ହଉ ମହାଦେବଙ୍କ ମନ୍ଦିରକୁ ଯିବା ପାଇଁ ହିଁ ପଡ଼ିବ। ହେଲେ ମୁଁ କେମିତି ଯିବି, କେମିତି?
ଚନ୍ଦନ, ମତେ ଯେମିତି ବି ହଉ ଏବେ ମହାଦେବଙ୍କ ମନ୍ଦିରକୁ ଯିବାର ଅଛି। ତମେ ମତେ କିଛି ଗୋଟେ ସାହାଯ୍ୟ ସହଯୋଗ କର, କିଛି ଗୋଟେ କର ଚନ୍ଦନ, ପ୍ଲିଜ।
ତୁଳସୀ, ତୁଳସୀ, କଣ ତୁମର?
ଚନ୍ଦନ, ତୁଳସୀର କଣ ହେଲା?
କେଜାଣି ବୋଉ, ମୁଁ କିଛି ବୁଝିପାରୁନି।
ଏବେ ତ ସେ ଠିକଠାକ କାମ କରୁଥିଲେ, ହଠାତ୍ ତାଙ୍କର ଏମିତି କଣ ହେଇଗଲା?
ବୋଧେ ମୁଣ୍ଡ ବୁଲେଇ ଦେଇଥିବ।
ଆରେ ଆଜ୍ଞା, ତାକୁ କିଏ ପାଣି ତ ପିଆଉ।
ନାଇଁ ନାଇଁ, ତୁଳସୀଙ୍କୁ କେହି ବି ପାଣି ପିଆଇବେନି।
ଇଏ ତ କଣ କହୁଛୁ ଭାଇ?
ହଁ, ତୁଳସୀଙ୍କ ଆଜି ବ୍ରତ ଅଛି। ମହାଦେବ ପୂଜା କରିସାରିଲା ପରେ ତାଙ୍କ ବ୍ରତ ଭାଙ୍ଗିବ। ସେ ପର୍ଯ୍ୟନ୍ତ ସେ ଗୋଟେ ବୁନ୍ଦାଇ ପାଣି ପିଇ ପାରିବେନି।
ଆରେ ମୂର୍ଖଙ୍କ ଭଳିଆ କ'ଣ କଥା କହୁଛ? ଆରେ ତାକୁ ପାଣି ନ ପିଆଇଲେ ସେ ମରିଯିବେ।
ହଁ, ଚାଲ ଗୋଟେ କାମ କରିବା, ତୁଳସୀଙ୍କୁ ମହାଦେବଙ୍କ ମନ୍ଦିରକୁ ନେଇଯିବା, ଯାହାଫଳରେ ସେ ତାଙ୍କ ପୂଜା ଶେଷ କରିଦେବେ ଆଉ ତାପରେ ସେ ପାଣି ପିଇପାରିବେ।
ନା ନା ନାଇଁ, ସେମିତି ହେଇପାରିବନି। ତମକୁ ମନ୍ଦିରକୁ ଛାଡ଼ି ହବନି, କାହିଁକିନା ସେ ମ୍ୟାଡ଼ାମ ମନା କରିଛନ୍ତି।
ତାହେଲେ ଆପଣ କ'ଣ ଏମିତି ମୋ ସ୍ତ୍ରୀକୁ ତଡ଼ପିବାକୁ ଛାଡ଼ିଦେବେ? ହଁ, ମନେ ରଖନ୍ତୁ ଗୋଟେ କଥା, ଯଦି ମୋ ସ୍ତ୍ରୀର କିଛି ବି ହେଇଯାଏ ତାହେଲେ ତାର ଦାୟୀ କେବଳ ଆପଣମାନେ ରହିବେ। ଆରେ ମୁଁ ତ କେବଳ ମନ୍ଦିର ଯିବା କଥା କହୁଛି, ଆଉ ତ କିଛି କହୁନି।
ହଉ ଠିକ ଅଛି, ଆମେ ବି ତମ ସହିତ ଯିବୁ। ବାକି ଲୋକ ସବୁ କାମ କରିବେ ଏଠି।
ଚାଲ ଯିବା, ଖଟିଆ ଆଣିବା ଚାଲ।
ଠିକ ଅଛି, ଚାଲନ୍ତୁ। ଆଣ, ଶୀଘ୍ର ଆଣ। ଏଇଠି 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 ଏଇଠି, ଏପଟେ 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 ଏପଟେ।
ବାବା, ବାବା, ମୁଁ ତାକୁ ଦେଖିଲି ବାବା, ମୁଁ ତାକୁ ଦେଖିଲି। ହଁ।
କାହାକୁ ଦେଖିଲ?
ସେଇ ଇଚ୍ଛାଧାରୀ ନାଗୁଣୀକୁ ଦେଖିଲି ବାବା। ହଁ ହଁ, ସେଇ ଇଚ୍ଛାଧାରୀ ନାଗୁଣୀକୁ। ସିଏ ଆମ ଘର ଭିତରେ ଅଛି ବାବା।
ହଁ, ଆମ ଘର ଭିତରେ। ସେ ବହୁତ ଭୟାନକ। ହଁ, ବହୁତ ଭୟାନକ, ସେ ବହୁତ ଖତରନାକ, ବହୁତ ଖତରନାକ ବାବା। ମୁଁ ତାକୁ ଦେଖିଲି ତାକୁ। ହଁ।
ଗୋଟେ କଥା ମନେ ରଖିବ, ତମେ ତାକୁ କେବେ ହେଲେ ଜାଣିବାକୁ ଦବନି ଯେ ତମେ ତାକୁ ଦେଖିଦେଇଛ ବୋଲି। ତମ ଉପରେ ନହେଲେ ସେ ଆକ୍ରମଣ କରିପାରେ, ତମକୁ ଦଂଶି ପାରେ।
ମା, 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 ବହୁତ ବଡ଼ ଗୋଟେ ଗଡ଼ବଡ଼ ହେଇଯାଇଛି।
କ'ଣ ହେଲା?
ମତେ ସନ୍ଦେହ ହେଉଛି, ମତେ ବୋଧେ କିଏ ନାଗୁଣୀ ରୂପରେ ଦେଖି ନେଇଛି। ମା, ମୁଁ ବୁଝିପାରୁନି ଏବେ କ'ଣ ହବ।
କ'ଣ କହୁଛୁ ତୁ? ହେଲେ ଏସବୁ କେମିତି ସମ୍ଭବ ହେଲା? ଏମିତି ଦିନ ଦ୍ୱିପହରେ ଗୁଣ୍ଡାମାନେ ଘର ଭିତରକୁ ପଶି ଆସିବାଟା ମୋତେ କାହିଁକି କେଜାଣି ବଡ଼ ଅଜବ ଲାଗୁଛି। ଏଇଟା ଆଉ କାହାର ଚକ୍ରାନ୍ତ ନଥିଲା ତ? ମାନେ ତୋ ପ୍ରକୃତ ପରିଚୟକୁ ଜାଣିବା ପାଇଁ କେହି ଏମିତି ଜାଲ ବୁଣିନି ତ?